2026 ପରେ ବିବାହ କରିବେ ଏହି ଷ୍ଟାର୍ ଖେଳାଳି; ମହିଳା ନେତ୍ରୀଙ୍କ ଧରିବେ ହାତ। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଖୁବ୍ ଶୀଘ୍ର ପଡ଼ିଆ ବାହାରେ ଏକ ନୂଆ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଉତ୍ତରପ୍ରଦେଶର ଜୌନପୁରରେ ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜଙ୍କ ସହ ତାଙ୍କର ବିବାହ ଏବେ ଜୁନ୍ 26ରେ ସ୍ଥିର ହୋଇଛି। ତାଙ୍କର ବ୍ୟସ୍ତ ଆନ୍ତର୍ଜାତିକ କ୍ରିକେଟ କାର୍ଯ୍ୟସୂଚୀ ଯୋଗୁଁ ବିବାହ ତାରିଖ ପ୍ରଥମେ ଅନେକ ଥର ସ୍ଥଗିତ ରଖାଯାଇଥିଲା। କିନ୍ତୁ ପରିବାର ଏବେ ଜୁନ୍ ତାରିଖ ଚୂଡ଼ାନ୍ତ କରିଛନ୍ତି। ପରିବାର ସଦସ୍ୟଙ୍କ ଅନୁଯାୟୀ, ରିଙ୍କୁ ସିଂଙ୍କ ଅଧିକ ସମୟ ଦେବା ପାଇଁ କ୍ରିକେଟ ଋତୁ ଶେଷ ହେବା ପରେ ବିବାହ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ହାଇ ପ୍ରୋଫାଇଲ ନିର୍ବନ୍ଧ ଲକ୍ଷ୍ନୌରେ ହୋଇଥିଲା। ରିଙ୍କୁ ସିଂ ଏବଂ ପ୍ରିୟା ସରୋଜଙ୍କ ନିର୍ବନ୍ଧ 8 ଜୁନ୍ 2025ରେ ଲକ୍ଷ୍ନୌରେ ହୋଇଥିଲା। ରାଜନୈତିକ ଏବଂ କ୍ରୀଡ଼ା ଜଗତର ପ୍ରମୁଖ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ଯୋଗୁଁ ଏହି କାର୍ଯ୍ୟକ୍ରମ ମୁଖ୍ୟ ଖବର ପାଲଟିଥିଲା। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏବଂ ଅନେକ ସାଂସଦ ଏବଂ ବିଧାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିର୍ବନ୍ଧ ପରେ ବିବାହ ତାରିଖ ପ୍ରଥମେ 18 ନଭେମ୍ବର 2025ରେ ସ୍ଥିର କରାଯାଇଥିଲା। କିନ୍ତୁ ବ୍ୟସ୍ତ କ୍ରିକେଟ କାର୍ଯ୍ୟସୂଚୀ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ସେତେବେଳେ ଫେବୃଆରୀ 2026ର ବିଚାର କରାଯାଇଥିଲା। କିନ୍ତୁ ସେହି ସମୟରେ ଟି20 ବିଶ୍ୱକପ୍ ଏବଂ ତାପରେ ଆଇପିଏଲ୍ ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ଯୋଜନାର ପରିବର୍ତ୍ତନ ଆସିଥିଲା। ତେବେ ଆଲିଗଡ଼ରେ ବିବାହ କରିବେ ରିଙ୍କୁ ସିଂଙ୍କ ବଡ଼ ଭାଇ ସୋନୁ ସିଂଙ୍କ ଅନୁସାରେ, ବିବାହ ସ୍ଥାନ ସମ୍ପର୍କରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଲକ୍ଷ୍ନୌ ଏବଂ ବାରାଣାସୀକୁ ସମ୍ଭାବନା ସ୍ଥାନ ଭାବେ ବିବେଚନା କରାଯାଉଛି। ବିବାହ ପରେ ଆଲିଗଡ଼ରେ ଏକ ଭବ୍ୟ ସ୍ୱାଗତ ସମାରୋହ ଅନୁଷ୍ଠିତ ହେବାର ଆଶା କରାଯାଉଛି, ଯେଉଁଥିରେ ରାଜନୀତି, କ୍ରିକେଟ, ଚଳଚ୍ଚିତ୍ର ଏବଂ ସାମାଜିକ କାର୍ଯ୍ୟର ଅନେକ ପ୍ରମୁଖ ବ୍ୟକ୍ତି ଯୋଗ ଦେବେ ବୋଲି ଆଶା କରାଯାଉଛି। ଆଇପିଏଲ୍ରେ ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ରିଙ୍କୁ ସିଂ 2023 ଆଇପିଏଲ୍ ଗୁଜୁରାଟ ଟାଇଟନ୍ ବିପକ୍ଷରେ ୟଶ ଦୟାଲଙ୍କ ବଲରେ ଲଗାତାର ପାଞ୍ଚଟି ଛକା ମାରି ଦେଶବ୍ୟାପୀ ପରିଚିତ ପାଲଟିଥିଲେ। ଏହାପରେ ସେ ଟିମ୍ ଇଣ୍ଡିଆର ସ୍ଥାନ ପାଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ରିଙ୍କୁ ସିଂ, ଭାରତୀୟ କ୍ରିକେଟର ଷ୍ଟାର ରିଙ୍କୁ ସିଂଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଇପିଏଲ୍ 2026 ପରେ ବିବାହ କରିବେ ଏହି ଷ୍ଟାର ଖେଳାଳି। ମହିଳା ନେତ୍ରୀ ଯିଏକି ସାଂସଦ ଅଛନ୍ତି, ସରୋଜ ପ୍ରିୟାଙ୍କ ଧରିବେ ହାତ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର। ତାଙ୍କର ବାହାଘର 2025ରୁ ସରନ୍ତାଣି। କିନ୍ତୁ ରିଙ୍କୁ ସିଂଙ୍କ ବ୍ୟସ୍ତକାଳ କ୍ରିକେଟ ଯୋଗୁଁ, ଆଇପିଏଲ୍ ଯୋଗୁଁ ଏମିତି ସ୍ଥଗିତ ବାରମ୍ବାର ହୋଇସାରିଛି। କିନ୍ତୁ 2000 ଆଇପିଏଲ୍ 26 ପରେ ତାଙ୍କର ବାହାଘରଟା ନିଶ୍ଚିତ ବୋଲି ଯିଏକି ଆମର ରିଙ୍କୁ ସିଂଙ୍କ ଭାଇ ଜଣାଇଛନ୍ତି। ରିପୋର୍ଟରେ ଏମିତି ଜଣାପଡ଼ୁଛି, ଏକ ଭବ୍ୟ ସ୍ୱାଗତ କରାଯିବ, ଯାହାକି ନାମୀ ଦାମୀ କ୍ରିକେଟର, ଚଳଚ୍ଚିତ୍ର, ସାଂସଦ, ରାଜନୈତିକ ସବୁ ସେଥିରେ ଉପସ୍ଥିତ ରହିବେ ବୋଲି ଏମିତି ଖବରରୁ ରିପୋର୍ଟ ମିଳିଛି। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ରିଙ୍କୁ ସିଂଙ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବୟ କ୍ରିକେଟରେ ସେତେବେଳେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଇ ଟେକ୍ କେୟାର, ଜୟ ଜଗନ୍ନାଥ।